ହାତ ଛାଡ଼ି ଶଙ୍ଖ ଫୁଙ୍କିଲେ ପୁରୀ ଜିଲ୍ଲା କିଷାନ କଂଗ୍ରେସ ସଭାପତି ମକର ପ୍ରଧାନ। ପିପିଲିସ୍ଥିତ ବିଜେଡି କାର୍ଯ୍ୟାଳୟଠାରେ ଦଳରେ ସାମିଲ ହୋଇଛନ୍ତି ମକର ପ୍ରଧାନଙ୍କ ସମେତ କଟି ପଞ୍ଚାୟତର 25 ଜଣ କଂଗ୍ରେସ କର୍ମୀ। ଏହି ମିଶ୍ରଣ ପର୍ବରେ କାର୍ଯ୍ୟାଳୟରେ ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ସମେତ ବହୁ ବରିଷ୍ଠ ବିଜେଡି ନେତା ଉପସ୍ଥିତ ଥିଲେ।
ସମ୍ପାଦକ ଥିଲେ, ସଭାପତି ଥିଲେ, କୃଷକ କିଷାନ ମୋର୍ଚ୍ଚାର ଯିଏ ଜିଲ୍ଲା କଂଗ୍ରେସର ସଭାପତି ଥିଲେ ମକରଧ୍ୱଜ ବାବୁ, ଆଜି କଣ୍ଟି ପଞ୍ଚାୟତର ସେ ଆଜି ଆନୁଷ୍ଠାନିକ ଭାବରେ କଂଗ୍ରେସରୁ ଇସ୍ତଫା ଦେଇ ତାଙ୍କେ ସିଏ ଏବଂ ତାଙ୍କର ଯେଉଁମାନେ ସମର୍ଥକ ଅଛନ୍ତି, ସାଥୀ ସମର୍ଥକ ଅଛନ୍ତି, ସମସ୍ତଙ୍କ ସହିତ ଆଜି ଦଳରେ ଯୋଗ ଦେଇଛନ୍ତି। ଆଜି ପାର୍ଟି ଅଫିସଠାରେ ଆମର ପ୍ରିୟ ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ଉପସ୍ଥିତିରେ ଏବଂ ଯିଏ ସେ ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି ସଂଗ୍ରାମ ପାଇକରାୟ, ଏଲିନା ଦାସ, ପଞ୍ଚାୟତ ଆମର ବ୍ଲକ ସଭାପତି ପ୍ରଫୁଲ୍ଲ ଭାଇ, ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ସମସ୍ତଙ୍କ ଉପସ୍ଥିତିରେ ଆଜି ଏଠି ଯୋଗ ଦେଇଛନ୍ତି। ତାଙ୍କୁ ଦଳକୁ ଆମେ ସ୍ୱାଗତ କରୁଛୁ। ତାଙ୍କର ଯୋଗଦାନ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳକୁ ପିପିଲି ଡେଲାଙ୍ଗରେ ଅଧିକ କ୍ରିୟାଶୀଳ କରିବ, ଅଧିକ ମଜବୁତ କରିବ।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି ଲୋକଙ୍କର, ମୋ ବାପାଙ୍କ ପାଇଁ ଯେଉଁ ଭଲ ପାଇବା ଥିଲା ଏବଂ ମୋ ପାଇଁ ଯେଉଁ ଭଲ ପାଇବା ରହିଛି, ସମସ୍ତେ ବହୁତ ଆଗକୁ ବି ଦେଖିବେ, ଏବେ ବି ଆଗରୁ ବି ହେଇଛି, ଏବେ ବି ହେଉଛି ଏବଂ ଆଗାମୀ ଦିନରେ ବି ହେବ। ସବୁ ଦଳର ଲିଡ଼ରମାନେ ତାଙ୍କ କଂଗ୍ରେସ ହେଉ, ବିଜେପି ହେଉ, ଛାଡ଼ିକି ବିଜୁ ଜନତା ଦଳରେ ସହଯୋଗ କରୁଛନ୍ତି। ମୁଁ ଧନ୍ୟବାଦ ଜଣାଇବି କଂଗ୍ରେସର ବରିଷ୍ଠ ଲିଡ଼ରମାନଙ୍କୁ, ଯିଏ ଆଜି ଆମ ସହିତ ସହଯୋଗ କରିଛନ୍ତି। ଏବଂ ଆଗାମୀ ଦିନରେ ଯାହା କହୁଥିଲେ, ଆମେ ପଞ୍ଚାୟତ ସ୍ତରୀୟ ଆହୁରି ମିଶ୍ରଣ ପର୍ବ ହେବ ଏବଂ ନିଶ୍ଚିତ ରୂପରେ ଆଶା ଏବଂ ଭରସା ଅଛି, ଏଇ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ବହୁତ ଭଲ ରେଜଲ୍ଟ କରିବ।
କଂଗ୍ରେସ ଆଉ ପୂର୍ବପରି ନଥିବାରୁ ସେ ଦଳ ଛାଡ଼ିଥିବା କଥା କହିଛନ୍ତି।
ଦେଖ, ଏଠି କଂଗ୍ରେସ ଦୁର୍ବଳ ହେଇଯାଇଛି। ବିଜେପିର ଦୁର୍ନୀତି ଆଉ ଦୁର୍ନୀତି ସରକାର ଯେଉଁ ମୋଦି ସରକାର, ତାଙ୍କୁ ହଟେଇବାକୁ ହେଲେ କେବଳ କେବଳ ବିଜେଡି ହିଁ ପାରିବ, କଂଗ୍ରେସ ପାରିବନି। ସେଇଥିପାଇଁ ମୁଁ ମୋର ଦୃଢ଼ ନିଷ୍ପତ୍ତି ନେଲି। ଅନ୍ୟାୟ ଆଉ ଅନୀତି ଯେଉଁ ସରକାର କରୁଛି ବିଜେଡି, ମୋଦି ସରକାର, ବିଜେପି, ତେଣୁ ବିଜେପି ବିଜେଡି ସାଙ୍ଗେ ସହଯୋଗ କରି ତାଙ୍କୁ ଏଠି ହଟେଇବାକୁ ପଡ଼ିବ। ସେମାନେ 6 ବର୍ଷ ତଳେ ଯେତେବେଳେ ଦାୟିତ୍ୱ ନେଇଥିଲେ କେନ୍ଦ୍ରରେ, ପେଟ୍ରୋଲ 65 ଟଙ୍କା ଥିଲା, ଏବେ 100 ଟଙ୍କା। ଜାଳେଣୀ ଗ୍ୟାସ୍ 416 ଟଙ୍କା ଥିଲା, ଏଇନି 900 ଟଙ୍କା। ଯେଉଁ ଚାଷୀମାନେ ଯେଉଁ ସାର ବ୍ୟବହାର କରୁଛନ୍ତି, ଡିଏପି ସାର 1015 ଟଙ୍କାକୁ ବର୍ତ୍ତମାନ 1900 ଟଙ୍କା କରିଛନ୍ତି। ଆଉ ଅନ୍ୟାନ୍ୟ ଖାଦ୍ୟ ଖାଇବା, ଡାଲି, ତେଲ ଗୋଟିଏ ଆଡ଼କୁ ନ କହିଲେ ସର। ଯେଉଁ ବାଇକ୍ ପିଲାମାନେ 80,000 କିଣୁଥିଲେ, ଆଜି 1,15,000। ତେଣୁ ଇଏ ଯେଉଁ ମୋଦି ସରକାରକୁ ହଟେଇବା ପାଇଁ ଆଉ ଆମର ଏ ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ନିରବିଚ୍ଛିନ୍ନ ଶାସନ ଆଉ ଓଡ଼ିଶାର ଯେଉଁ ଉନ୍ନତି ମୁଁ ଦେଖି ଆସିଛି, ଉନ୍ନତି ଏବେ ବି ଉନ୍ନତି କେବେ ହେଇନଥିଲା। 20-25 ବର୍ଷ ତଳେ ଲୋକ ଖାଇବାକୁ ପାଉନଥିଲେ, ତୋରାଣୀ ମାଗୁଥିଲେ। ଆଜିକା ଡେଟ୍ରେ କାହା ଘରେ ଖାଦ୍ୟର ଅଭାବ ନାହିଁ, ବାଇକ୍ ଘରେ ଘରେ। ତେଣୁ ଏଭଳିକା ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଭୁଲି ହେବ ନାହିଁ। ମୁଁ ଯେତେବେଳେ ଭିନ୍ନ ଦଳରେ ଥିଲି, ବାଧ୍ୟବାଧକତା ମୁଁ କିଛି କହିପାରୁନଥିଲି, କିନ୍ତୁ ମୋ ଅନ୍ତର ଥିଲା। ଆଉ ଏବେ ସୁଯୋଗ ମିଳିଲା ଏଇ ବିଜେଡ଼ିକି ସମର୍ଥନ କରିବାକୁ, ବିଜେପିକି ହଟେଇବା ପାଇଁ। ବିଜେପିକି ବେଇମାନ ସରକାର ଆଉ ଗୁରୁଦ୍ରୋହୀ ଆଉ ଯିଏ ଦଳକୁ ବେଇମାନ କରିକି ଯାଇଛି ସେ ଦଳ, ତାଙ୍କୁ ଏଠି ସମ୍ପୂର୍ଣ୍ଣ ମୂଳପୋଛ କରିବା ପାଇଁ ବିଜେପିର କ୍ୟାଣ୍ଡିଡେଟକୁ ବିଜେଡି ସାଙ୍ଗରେ ହାତ ମିଳିବାକୁ ମୁଁ ଶ୍ରେୟ ମନେ କଲି।
କଂଗ୍ରେସ ଏତେ ଦୁର୍ବଳ ହୋଇପଡ଼ିଛି, ବିଜେପି ଏକ ଦୁର୍ନୀତିଗ୍ରସ୍ତ ସରକାର ହୋଇଥିବାରୁ ତାକୁ କେବଳ ବିଜେଡି ହିଁ ହଟାଇ ପାରିବ ବୋଲି ସେ କହିଛନ୍ତି। ସେଭଳି ସୌମ୍ୟରଞ୍ଜନ ସ୍ୱାଇଁଙ୍କ ସହ ଓରକଡ଼ ପଞ୍ଚାୟତ 6 ଜଣ ବିଜେଡିରେ ସାମିଲ ହୋଇଛନ୍ତି।
ଆଜି ବିଜୁ ଜନତା ଦଳ ଭାବରେ ବିଧିବଦ୍ଧ ଭାବରେ ଯୋଗଦାନ କରିଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କର ଯୋଗଦାନ ନିଶ୍ଚିତ ଭାବରେ ଆମର ଶକ୍ତି ବୃଦ୍ଧି କରାଇବ ପଞ୍ଚାୟତରେ ଏବଂ ପୁରୀ ସାମଗ୍ରିକ ଭାବରେ ନିର୍ବାଚନ ମଣ୍ଡଳୀରେ। ନିଶ୍ଚିତ ଭାବରେ ଶକ୍ତି ତାଙ୍କର ଆମର ତାଙ୍କର ଯୋଗଦାନ ଆମକୁ ନିଶ୍ଚିତ ଭାବରେ ସବଳ କରାଇବ ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ରୁଦ୍ର ମହାରଥୀ, ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ଏଇ ରୁଦ୍ର ମହାରଥୀ ବିପୁଳ ଭୋଟରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିବେ।
ରାସ୍ତା ମଝିରେ ପାଣି ପାଇଁ ଗରାହାଣ୍ଡି ଧରି ତାତିଲେ ଶତାଧିକ ମହିଳା। ସରପଞ୍ଚଙ୍କଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଗାଁରେ ନଳକୂପ ଖନନ କରିବାକୁ ଅନୁରୋଧ କରିଥିଲେ ମୟୂରଭଞ୍ଜ କପ୍ତିପଦା ବ୍ଲକ ଅଶୋକଟି ଗ୍ରାମବାସୀ। ବାରମ୍ବାର ଦାବି ପରେ ମଧ୍ୟ ପାନୀୟ ଜଳ ସୁବିଧା ନଥିବାରୁ କପ୍ତିପଦା ସରର ଠାକୁରମୁଣ୍ଡା ରାସ୍ତା ଅବରୋଧ କରି ଧାରଣାରେ ବସିଛନ୍ତି ମହିଳାମାନେ। ରାସ୍ତା ଅବରୋଧ ହେବା ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଖବର ପାଇ ଶରତ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି।
ସରକାର ଭୂମିହୀନଙ୍କୁ ଜମି ଦେଲେ, ଜମି ଚିହ୍ନଟ ନକରି ଭଣ୍ଡାଇ ଦେଲେ। ଆଠମଲ୍ଲିକ ସୁବର୍ଣ୍ଣପୁର ଗାଁର ଭୂମିହୀନ 18 ପରିବାରର ଦୁଃଖ କହିଲେ ନ ସରେ।
ସରକାର 15 ବର୍ଷ ହେବ ସମସ୍ତ ଭୂମିହୀନ ପରିବାରକୁ 4 ଡେସିମିଲ ଜମି ସହାୟତା କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଜମି ଚିହ୍ନଟ ନ କରିଥିବାରୁ ଗାଁର ଲୋକ ହୀନସ୍ତା ହେଉଛନ୍ତି।
ପଟା ପାଇଛୁ, ଜମି ନାହିଁ।
ସରକାର ତ ରହିଲା ଆସି ତଳେ ଗଲା ଆଉ।
ସରକାର ରହିଲା ଆସି ତଳେ, ଆମେ ରହିଲୁ ପାହାଡ଼ ତଳେ। ଏଟା ହାତୀ, ବାଘ, ଭାଲୁ ଖାଇବା ନାଗି ଆମକୁ ରଖିଛ। ଆମ ସୁବିଧା ନାଗି କରିଦିଅ, ନ କଲେ ଭୋଟ ଦେବୁ ନାହିଁ।
ଯାହାକୁ ନେଇ ଗ୍ରାମବାସୀ ଆର୍ଆଇ ଅଫିସଠାରୁ ତହସିଲ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ତେବେ ଏହାକୁ ନେଇ ଗ୍ରାମବାସୀ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ମିଳୁନି ସୁଫଳ। ତେବେ ସ୍ଥାୟୀ ଜମି ନଥିବାରୁ ଗ୍ରାମବାସୀମାନେ ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି। ଗାଁର ଲୋକମାନେ ଗରିବ ଓ ଦିନମଜୁରିଆ ହୋଇଥିବାରୁ ସରକାରୀ ସହାୟତା ବିନା ବଞ୍ଚିବା କଷ୍ଟସାଧ୍ୟ ହୋଇପଡ଼ୁଛି।
ହଁ, ଜାଗା 4 ଡେସିମିଲ ଜାଗା ମିଳିଥିଲା ବୋଲେ ସେଟା ବି ତହସିଲଦାର ଯାଇକି ଡିମାର୍କେସନ ବି କରିକି ଦୁଇ ଥର ବି ଡିମାର୍କେସନ ବି କଲି, ସେଟା ବି ଜାଗା ଚିହ୍ନଟ ନାଇଁ ହେଇପାରିଲା।
ଆଜ୍ଞା।
ଆରେ ଏଠିକି ଗଲି, ଆରେ ବି କହିଲା ଥାନାକୁ ଯ, ଥାନା ଠିକି ଗଲି, ଥାନାରେ ବି ଡିମାର୍କେସନ ସେଟା ଯାହା ଆଣିଥିଲି କାଗଜପତ୍ର ସେଟା ବି ଦେଲି। ସେ ଥାନାବାଲା ବି ଆସିଥିଲେ, ସେଟା ବି ଆରେ ବି ଆସିଥିଲା, ଚେନ୍ ଚୁନା ନପେଇ ନପେଇ ଆଣୁଥିଲୁ ବୋଲେ ସେଟା ବି ସେ ଜାଗା ବି ଆଉ ଚିହ୍ନଟ ନାଇଁ ହେଇପାରିଲା। ପୁଲିସ ବାଲା ବି ପଳେଇଲେ। ବୋଲେ ଲବ ବାବୁ ତ ହାଟୁ ତ ଥାନାକୁ ଗଲୁ, ଥାନା ବାଲା କହିଲେ ଏଟା ତ ତୁ ସବ୍ କଲେକ୍ଟର ଟିକେ ଯା। ସବ୍ କଲେକ୍ଟର ଟିକେ ବି ଯାଇ ନାଇଁ ପାରିଲି। ଆଉ ତହସିଲଦାର ନିକେ ଗଲି, ତହସିଲଦାରକୁ ଆଗ ବୁଝି ଦେସି ଡିମାର୍କେସନଟା କରିଛେଁ ବୋଲିକିରି ଗଲି। ଯେମିତି ହେଠୁ ସେ ତହସିଲଦାର ବୋଲେ, ତୁଇ ଲବ ବାବୁ ଚିନ୍ତା କରନେ, ସାଙ୍ଗେ ସାଙ୍ଗେ ଆମେ ଯାଇକି ଚିହ୍ନଟ କରିଦେବୁ। ଥାନା ବଦଳି ହେଇଗଲେ ଆଉ ନାଇଁ ହେଲା।
ଯଦି ସରକାର ତୁରନ୍ତ ପ୍ରତିକାର ନ କରନ୍ତି, ତେବେ ଗ୍ରାମବାସୀ ପ୍ରଶାସନ ବିରୋଧରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ବୋଲେ ସାର୍, ଆମକୁ ତ ଦେଇଥିଲେ 2.5 ଡିସମିଲ ଲେଖା ଦେଇଛି ସରକାର। କୋଉଠି ଚିହ୍ନଟ କରବା ନାଇଁ ଆମେ ଯାଇଥିଲୁ ଆର୍ ଅଫିସ। ଆର୍ ଅଫିସ କହିଲେ ହଁ ବାରି ଦେବା ବୋଲି କହିଲେ। ତହସିଲଦାର ଅଫିସ କି ଥରେ ଆର ବର୍ଷ ଯାଇଥିଲୁ, ସେ ଗଲା ବାରି ଦେଇ ବୋଲି କହୁଥିଲେ। ଆଉ କୌଣସି ଦିନ ଆମେ ବାରବା ନାଇଁ, ଚିହ୍ନଟ ପାଉନୁ। ଜଣେ ଗଣ୍ଡଗୋଳ କରୁଛି, ଆଉ ଗଣ୍ଡଗୋଳ କଲା ପରେ ସବେ ହେଠୁ ଯିଏ ଯୁଆଡ଼େ ପଳେଇ ଯାଉଛି। ଥାନା ପୋଲିସ ଆସିଥିଲା, ଚେନ୍ରେ ନପା ହଉଥିଲା, ସେ ହେତିକି ଟାଇମ୍ରେ ଗଲା ପଳେଇଗଲା। ଆଉ ଆମର ତତ୍ତ୍ୱ କେହି ନାଇଁ କରିବାକୁ ଆମ କଥାଟାକୁ। ସରକାରଙ୍କୁ ବୋଲେ ତ ଆର୍ଆଇକି କହିଥିଲା, ତହସିଲଦାରକୁ ମଝିରେ ଥରେ ଯାଇଥିଲେ, ସେ କହିଲେ ଆର୍ଆଇକୁ କହିବ ଆଉ ଆର୍ଆଇ ପୁରା ଦେବେ ବୋଲି ଏ କଥାଟା କହୁଥିଲେ। ହେଲେ କେମିତି ବାରି ହେବ ଯେ ସାର୍, ତମକୁ ଆପତ୍ତି କରୁଛୁ, ଆମକୁ ଚିହ୍ନଟ କରିଦିଅନ୍ତୁ, ଆମ ଘର ବନେଇବୁ ଆଉ।
ବଜ୍ରଘାତରେ ଯୁବକ ମୃତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବିଜୟପାଟଣା ଗାଁରେ ଘଟିଛି ଏପରି ଅଭାବନୀୟ ଘଟଣା। ମୃତକ ଜଣକ ହେଉଛନ୍ତି ବିଜୟପାଟଣା ଗାଁର ମନୋରଞ୍ଜନ ଗିରିଙ୍କ ପୁଅ ଜଗନ୍ନାଥ ଗିରି। ଖବର ମୁତାବକ, ଜଗନ୍ନାଥ ଚିଙ୍ଗୁଡ଼ି ଘେରିରେ କାମ କରୁଥିବା ବେଳେ ବଜ୍ରଘାତରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ସେଠାରେ ଥିବା ଲୋକେ ତାଙ୍କ ପରିବାରକୁ ଜଣାଇବା ସହିତ ଜଗନ୍ନାଥଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ପୁଣି ଅଲୋଡ଼ା ହେଲା ନବଜାତ ଶିଶୁପୁତ୍ର। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସାଙ୍କୁଡ଼ାବାଙ୍କ ବନ୍ଧ ବରଗଛ ମୂଳେ ଏକ ମୃତ ନବଜାତ ଶିଶୁପୁତ୍ର ପଡ଼ିଥିବା ଦେଖିବାକୁ ମିଳିଛି। ଶିଶୁଟିକୁ କାଉ କୁକୁର ଟାଣି ଝିଣି ଖାଇଥିବା ଭିଡିଓରୁ ସ୍ପଷ୍ଟ ବାରି ହେଉଛି। କିଏ ଓ କେଉଁ କାରଣରୁ ଶିଶୁପୁତ୍ରକୁ ମାରି ରାସ୍ତା କଡ଼ରେ ପକାଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ କେହି ଅବିବାହିତା ଝିଅ ଶିଶୁପୁତ୍ରକୁ ଜନ୍ମ ଦେଇ ଲୋକଲଜ୍ଜାରୁ ବଞ୍ଚିତ ହେବାକୁ ଯାଇ ଏପରି ହୀନ କାର୍ଯ୍ୟ କରିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ଗଞ୍ଜାମ ଜିଲ୍ଲା ଚିରିକିପଡ଼ା ଶାସନ ଗାଁରେ ଘଟିଛି ହୃଦୟ ବିଦାରକ ଘଟଣା। ସକାଳୁ ପୋଖରୀକୁ ବାପାଙ୍କ ସହ ନାବାଳିକା ଝିଅ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛି। ଝିଅ ପାୟଲକୁ ଉଦ୍ଧାର କରି ମେଡିକାଲକୁ ନେଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ମେଡିକାଲକୁ ପଠାଇଛି। ତେବେ ନାବାଳିକା ଝିଅ ପାୟଲର ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର ଅନେକ ସ୍ଥାନରେ ବୃକ୍ଷରୋପଣକୁ ନେଇ ଦେଖାଦେଇଛି ମହାଦୁର୍ନୀତି। କେଉଁଠି ଶହ ଶହ ବୃକ୍ଷ ମରିଯାଉଛି ତ କେଉଁଠି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ବୃକ୍ଷ। ନା କେହି ବୃକ୍ଷର ଯତ୍ନ ନେଉଛି, ନା ତାର ରକ୍ଷଣାବେକ୍ଷଣ କଥା ଚିନ୍ତା କରୁଛି। ଏନେଇ ବନ ବିଭାଗକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ପାଉଣା ନାଇଁ ପାଇବା ଯୋଗୁଁ ଆମେ ଅଭିଯୋଗ କରୁଛୁ, ଯିଏ କାମ କରୁଛି ତାକୁ କହୁଛୁ। ଫରେଷ୍ଟ ଆସିଲେ ତାକୁ ଗଲା ମଧ୍ୟ କହୁଛୁ ଯେ ନାଇଁ, ଏବେ ମିଳିଯିବ ବୋଲି କହୁଛନ୍ତି। ତାପରେ ପଇସା ମିଳିନାହିଁ ଆଜି ପର୍ଯ୍ୟନ୍ତ। 300 ଲେଖା ବୋଲି ଜଣାଉତେ। ଆପତ୍ତି ଟିକେ କରିବୁ ସରକାରକୁ, କାହିଁକି ପଇସା ମିଳୁନାହିଁ ବୋଲିକି ଆଉ।
ବୃକ୍ଷରୋପଣ କାର୍ଯ୍ୟରେ ନିୟୋଜିତ ଶ୍ରମିକଙ୍କ ମଧ୍ୟରେ ଅନେକ ଶିଶୁ ଶ୍ରମିକଙ୍କୁ ମଧ୍ୟ ନିୟୋଜିତ କରାଯାଇଛି।
ରାସ୍ତାକୁ ଯାଇଥିଲୁ କାମ କରି, ଜଙ୍ଗଲରୁ କାମ କରି, ଗଛ କାମ କରି ଯାଇଥିଲୁ। 15 ଦିନ ଲେଖା ଯାଇଥିଲୁ କାମ କରି। 5 ଦିନର ଦେଲେ ପଇସା, ଆଉ ଦେଲେନି। 200 ଟଙ୍କା ଲେଖା କହିଲେ କି ଛୋଟିଆ ଛୁଆମାନଙ୍କର 200 ଲେଖା, ଆଉ ଅଧିକା ଦେଇ ହେବନି।
କହିଲେ କି ଯେତେବେଳେ କାମ କରି ଯେତେବେଳେ ଗଲୁ ଏତିକି ଡିପାର୍ଟମେଣ୍ଟ ଏତିକି କହିଲେ କି ଯେ କାମ କରି ଏତେ ଯତେ ଫରେଷ୍ଟ ଏତିକି ଆମକୁ ଦେଖିଲା ଲୁଚେଇ ଦେଲା।
ତେବେ ଏମାନଙ୍କୁ ନିୟୋଜିତ କରି ଠିକ୍ ଭାବେ ଟଙ୍କା ଦେଉନଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ। ଏନେଇ ଆମ ପ୍ରତିନିଧି ଆଠମଲ୍ଲିକ ଡିଭିଜନର ଡିଏଫ୍ଓଙ୍କୁ ପ୍ରଶ୍ନ କରିବାରୁ ମୁଁ ଏ ବିଷୟରେ କିଛି କହିପାରିବି ନାହିଁ ବୋଲି କହିଛନ୍ତି ଡିଏଫ୍ଓ। ଏଥିରୁ ସ୍ପଷ୍ଟ ଯେ ବୃକ୍ଷରୋପଣ ଦୁର୍ନୀତିରେ କୋଟି କୋଟି ଟଙ୍କା ଲୁଟ୍ ହେବା ସହ ବନ ବିଭାଗର କାର୍ଯ୍ୟ କେବଳ କାଗଜ କଲମରେ ହିଁ ସୀମିତ ରହିଛି।
ହଁ, ମୋ ନାଁ ଗୁପ୍ତେଶ୍ୱର ପ୍ରଧାନ, ମୁଁ ସୁବର୍ଣ୍ଣପୁର। ଆମର ଯେଉଁ ଜାଇକା ପ୍ରୋଜେକ୍ଟରେ ଯେଉଁ ଗଛ ଗୁଡ଼ାକ ଲଗା ହେଉଛି, ସେ ଗଛ ଗୁଡ଼ାକ କ'ଣ ପାଇଁ ମରୁଛି? ସେଥିରେ ଗଛ ଯେତିକି ଲଗାଇଲେ, କେତେ ହଜାର ଗଛ ଲଗାଇଥିଲେ, କେତେ ହଜାର ଗଛ ମାନେ କାଟିକିରି ସେମାନେ ମେଢ଼ା ମାରିକିରି ସେମାନେ ବାଡ଼ ଖୋଲିଛନ୍ତି। ସେ ବାଡ଼ ଖୋଲିଲା ପରେ କେତେ ଗଛ ନଷ୍ଟ ହେଲା ଆଉ କେତେ ଗଛ ବଞ୍ଚିଲା? ଆମର ଯେତିକି ଗଛ ନଷ୍ଟ ହେଲା, ତାର ତ କିଛି ପରସେଣ୍ଟ ଗଛ ବି ବଞ୍ଚି ନାହିଁ। ଗଛ ମାନେ 40% କିନ୍ତୁ 50-60 ଭିତରେ ଗଛ ନଷ୍ଟ ହେଇସାରିଲା।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।